ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଦେଖନ୍ତୁ ଏବେ ହେଡଲାଇନ୍ସ।
ନିକଟ ଅତୀତରେ ବାଙ୍ଗାଲୋରରେ ଘଟିଥିବା ଘଟଣାର ନୂଆ ମୋଡ଼। ମହିଳାଙ୍କ ବିରୋଧରେ ମାମଲା ରୁଜୁ କଲେ ଜୋମାଟୋ ଡେଲିଭରି ବୟ କମରାଜ। ଅର୍ଡର ବାତିଲ କରିଦେବାରୁ କମରାଜ ରାଗରେ ଆସି ମହିଳାଙ୍କୁ ଆକ୍ରମଣ କରି ତାଙ୍କ ନାକ ଫଟାଇ ଦେଇଥିବା ଅଭିଯୋଗ କରି ଚନ୍ଦ୍ରାଣୀ ଏକ ଭିଡିଓ ଜାରି କରି ସୋସିଆଲ ମିଡିଆରେ ଅଭିଯୋଗ କରିଥିଲେ। ଏହାପରେ କମରାଜଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଜାମିନ ମିଳିଛି। ମାତ୍ର କମରାଜଙ୍କୁ ଅସ୍ଥାୟୀ ଭାବେ ଚାକିରିରୁ ନିଲମ୍ବିତ କରାଯାଇଛି। ସେ ଜାମିନରେ ଆସିବା ପରେ ମହିଳାଙ୍କ ନାମରେ ସମାନ ଥାନାରେ ଅଭିଯୋଗ କରିଛନ୍ତି। ଦେଶରେ ପୁଣି କରୋନା ପାରଦ ଉପରମୁହାଁ। ସଂକ୍ରମଣ ବଢ଼ିବା ପରେ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଟିକାକରଣ ପାଇଁ ଏବେ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରାଯାଇନାହିଁ। ତେଣୁ ଆମେରିକା ପରେ ଭାରତ ଏବେ ବିଶ୍ୱରେ ଦ୍ୱିତୀୟ ରାଷ୍ଟ୍ର ଭାବେ ସର୍ବାଧିକ ଟିକାକରଣ କରିଛି। ଭାରତରେ ଦ୍ୱିତୀୟ ସର୍ବବୃହତ ଟିକାକରଣ କାର୍ଯ୍ୟକ୍ରମ ହୋଇଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଆଷ୍ଟ୍ରାଜେନେକା ଦ୍ୱାରା ମିଳିତ ସହଯୋଗରେ ପ୍ରସ୍ତୁତ ହୋଇଥିବା ଟିକା ନେବା ପରେ ବ୍ଲଡ୍ କ୍ଲଟ୍ ହୋଇଥିବାରୁ ବିଭିନ୍ନ ୟୁରୋପୀୟ ରାଷ୍ଟ୍ର ଏହାର ବ୍ୟବହାର ବନ୍ଦ କରିଛନ୍ତି। ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ଆଜି ଆଷ୍ଟ୍ରାଜେନେକା ଏବଂ ବ୍ରିଟେନର ଔଷଧ ନିୟନ୍ତ୍ରକ ପକ୍ଷରୁ କୁହାଯାଇଥିଲେ ମଧ୍ୟ ଆଜି ଇଟାଲୀ, ଫ୍ରାନ୍ସ ଏବଂ ଜର୍ମାନୀ ଏହି ଟିକା ବ୍ୟବହାର ବନ୍ଦ କରିଥିବା ଘୋଷଣା କରିଛନ୍ତି। ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର, ଟିକାକରଣରେ ଆଇନଜୀବୀ, ବିଚାରପତିଙ୍କୁ ଦେଇହେବନି ପ୍ରାଧାନ୍ୟ। କରୋନା ଟିକାକରଣ ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତ ଆଇନଜୀବୀ ଏବଂ ବିଚାରପତିମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦେବା ନେଇ ବିଭିନ୍ନ ହାଇକୋର୍ଟରେ ଆବେଦନ ହୋଇଥିଲା। ଆବେଦନ ଭିତ୍ତି କରି କେନ୍ଦ୍ର ସରକାର ଏହି ମାମଲାରେ ସୁପ୍ରିମକୋର୍ଟରେ ମତ ରଖିଛନ୍ତି। ସାଂସଦଙ୍କ ବୋହୂ ରାସ୍ତାକୁ ଆସି ହାତ କାଟି ଆତ୍ମହତ୍ୟା ଉଦ୍ୟମ। ଲକ୍ଷ୍ନୌର ମୋହନଲାଲଗଞ୍ଜରେ ବିଜେପି ସାଂସଦ ଥିବା କୌଶଳ କିଶୋରଙ୍କ ଘରେ ଚାଲିଥିବା ଫ୍ୟାମିଲି ଡ୍ରାମା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି। ବାସ୍ତବରେ କୌଶଳ କିଶୋରଙ୍କ ବୋହୂ ଘର ବାହାରେ ନିଜ ହାତ କାଟି ଦେଇଛନ୍ତି। ଘର ବାହାରେ ଥିବା ସୁରକ୍ଷା କର୍ମୀମାନେ ତୁରନ୍ତ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି। ଏବେ ତାଙ୍କ ଅବସ୍ଥା ସ୍ଥିର ରହିଥିବା ସୂଚନା। ଅଳିଆ ଗଦାରୁ ଦୁଇ ନବଜାତ ଶିଶୁଙ୍କ ମୃତଦେହ ଉଦ୍ଧାର। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ମଇଦରପୁର ଉପରସାହି ନିକଟ ରାସ୍ତା କଡ଼ର ଏକ ଅଳିଆ ଗଦା ନିକଟରୁ ଉଦ୍ଧାର ହୋଇଥିବା ସୂଚନା। କଟକ ବଡ଼ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଥିବା ଜଣେ ବୃଦ୍ଧାଙ୍କ ଉପରେ ଫ୍ୟାନ୍ ଖସିପଡ଼ିବାରୁ ସେ ଗୁରୁତର ଆହତ ହୋଇଥିଲେ। ଏହି ଘଟଣାରେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକ ଜଣକ ଯାଜପୁର ଜିଲ୍ଲା କୃଷ୍ଣନଗର ଗ୍ରାମର ପାର୍ବତୀ ଦାସ ବୋଲି ଜଣାପଡ଼ିଛି। ଚାନ୍ଦବାଲିରେ ଜବରଦଖଲ ଉଚ୍ଛେଦ। ଚାନ୍ଦବାଲି ତହସିଲଦାରଙ୍କ ନେତୃତ୍ୱରେ ବସଷ୍ଟାଣ୍ଡ ନିକଟରେ ଥିବା 40ରୁ ଉର୍ଦ୍ଧ୍ୱ ଦୋକାନ ଗୃହକୁ ଉଚ୍ଛେଦ କରାଯାଇଛି। ବର୍ଷା ହେବା ଫଳରେ ଶିମିଳିପାଳରେ ନିଆଁ ଆୟତ୍ତକୁ ଆସିଥିବା ବେଳେ ପୁଣି ପୋଡ଼ାଡିହାର ଅନନ୍ତପୁର ବିଟ୍ ପଥର ଖଣି ଜଙ୍ଗଲରେ ନିଆଁ ଲାଗିଛି। ଜଙ୍ଗଲରେ ନିଆଁ ବ୍ୟାପୁଥିବାରୁ ଓଡ୍ରାଫ୍ ଟିମ୍ ଏବଂ ବନ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ସାତପଡ଼ାଠାରୁ ଜନିକୁଦା ମଧ୍ୟରେ ରୋରୋ ଭେସେଲ ଏମ୍ଭି ଭୂପେନ ହାଜାରିକା ଚଳାଚଳ କରିବ। ଏହାର ମରାମତି ଓ ପରିଚାଳନା ନିମନ୍ତେ ଭାରତ ସରକାରଙ୍କ ଅନ୍ତଃରାଜ୍ୟ ଜଳପଥ କର୍ତ୍ତୃପକ୍ଷ ଏବଂ ଓଡ଼ିଶା ସରକାରଙ୍କ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଉପସ୍ଥିତିରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
ଫୋକସ୍ ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।